24 ତାରିଖ ସନ୍ଧ୍ୟା ଗୋଟେ ରିପୋର୍ଟ ଆସିଥିଲା ଆମ ପାଖରେ। ଜଣେ ବ୍ୟକ୍ତି ଯେଉଁ ସିନିୟର ସିଟିଜେନ୍ ଅଛନ୍ତି, ତାଙ୍କ ନାମ ହେଉଛି Manoj Mohapatra, retired civil supply officer. ସିଏ ଲକ୍ଷ୍ମୀସାଗର ଏରିଆରେ ରହୁଥିଲେ ଆଉ ସେ ଜଗନ୍ନାଥ ନଗର 8 ନମ୍ବର ଲେନ୍କୁ ତାଙ୍କର ଗୋଟେ ଘର କନଷ୍ଟ୍ରକ୍ସନ୍ ହେଉଛି, ସେ କନଷ୍ଟ୍ରକ୍ସନ୍ ୱାର୍କ ଦେଖିବାକୁ ଯାଇଥିଲେ ଆଉ ସେଇ ଜାଗାରୁ ସେ ମିସିଂ ଅଛନ୍ତି। ଇମିଡ଼ିଏଟଲି ଲକ୍ଷ୍ମୀସାଗରରେ ଗୋଟେ ମେନ୍ ମିସିଂ ରିପୋର୍ଟ କରାଯାଇଥିଲା। ତାପରେ ରାତି ସମୟରେ ଯେଉଁ ପ୍ରକାରର ଯେଉଁ ରିପୋର୍ଟ ଆସିଥିଲା, ଆମେ ଗୋଟେ 364 IPC under case ଗୋଟେ ରୁଜୁ କରିଥିଲୁ। କେସ୍ ରେଜିଷ୍ଟର ହେଲା ପରେ ସେ ଯେଉଁ ତାଙ୍କର ୱାଇଫ୍ ଅଛନ୍ତି, ୱାଇଫ୍କୁ ଗୋଟେ ଫୋନ୍ ଆସିଲା। ଫୋନ୍ରେ ତାଙ୍କୁ ଧମକ ଦିଆଯାଇଛି और 1.5 କୋଟି ଟଙ୍କା ଡିମାଣ୍ଡ କରାଯାଇଥିଲା। ଇମିଡ଼ିଏଟଲି ସେ ପୁଲିସକୁ ଜଣାଇଲେ और ତାର ସିଚୁଏସନ୍ର ଗୁରୁତ୍ୱ ଦେଖିକି ଇମିଡ଼ିଏଟଲି ଆମର ସ୍ପେଶାଲ ସ୍କ୍ୱାଡ୍ और ଲକ୍ଷ୍ମୀସାଗରର ଥାନାର ବଛା ବଛା ଅଫିସର୍ସଙ୍କ ଗୋଟେ ଟିମ୍ କରାଯାଇଥିଲା ସେ ବ୍ୟକ୍ତି କୁ ଲୋକେଟ୍ କରିବା ପାଇଁ और ଇଏ ଯେଉଁ କ୍ରିମିନାଲ୍ସ ଅଛନ୍ତି, କ୍ରିମିନାଲ୍ସକୁ ଧରିବା ପାଇଁ। ସବୁ ପ୍ରକାରର ସୋର୍ସେସ୍ और ଇଣ୍ଟେଲିଜେନ୍ସ ଆମେ ଯେବେ ଲଗାଇକି ୟାକୁ ଇନଭେଷ୍ଟିଗେଟ୍ କଲୁ, ଆମକୁ ଜଣାପଡ଼ିଲା କି ତାଙ୍କୁ ଡେଲାଙ୍ଗ ଏରିଆକୁ ନେଇଯାଇକି କିଛି ଲୋକ ସେଠି ତାଙ୍କୁ ରଖିଛନ୍ତି। ଇମିଡ଼ିଏଟଲି ସେ ସମୟରେ ଯେବେ ଟିମ୍ ତାଙ୍କୁ ରେସ୍କ୍ୟୁ କରିବାକୁ ଯାଇଛି, ଏମାନେ ସେ ସ୍ପଟରୁ ଫରାର ହେଇଯାଇଛନ୍ତି। ଆଉ ଯେଉଁ ଭିକ୍ଟିମ୍ ଅଛି, ଭିକ୍ଟିମ୍କୁ ଆମର team successfully within 24 hours ଆମେ ରେସ୍କ୍ୟୁ କରିପାରିଛୁ। ତାପରେ ମଧ୍ୟ ଆମର ଇନଭେଷ୍ଟିଗେସନ୍ और ଏମାନଙ୍କର ଯେଉଁ ସର୍ଚ୍ଚ ଅପରେସନ୍ କଣ୍ଟିନ୍ୟୁ କରୁଥିଲା। ସର୍ଚ୍ଚ ଅପରେସନ୍ରେ ଆମକୁ 5 ଜଣ ମୁଖ୍ୟ ଅଭିଯୁକ୍ତ ୟା ଭିତରେ, ଯେଉଁମାନେ କି ଇଏ ଯେଉଁ କିଡ଼ନାପିଂ और ରେନ୍ସମ୍ ଡିମାଣ୍ଡରେ ଇନଭଲ୍ଭ ଥିଲେ, ସେମାନଙ୍କର ଇନଭଲଭମେଣ୍ଟ ଜଣାପଡ଼ିଛି और ଏମାନଙ୍କୁ ଆରେଷ୍ଟ କରାଯାଇଛି। ଏମାନଙ୍କର ନାମ ହେଉଛି କାଲିଆ ଆଲିଆସ୍ କୁନୁ ନାୟକ, ରାଜା ଆଲିଆସ୍ ରାଜେଶ କୁମାର ଦାସ, କୃପା ଆଲିଆସ୍ ପ୍ରକାଶ ନାୟକ, ବନୁ ଆଲିଆସ୍ ଅନନ୍ତ ପଣ୍ଡା, ଟିକନା ଆଲିଆସ୍ ନୀରଦ କୁମାର ସ୍ୱାଇଁ। ଏ ବନୁ ଆଲିଆସ୍ ଅନନ୍ତ ପଣ୍ଡା ଉପରେ ଆଗରୁ ମଧ୍ୟ murder, NDPS, preparation to dacoity ଟାଇପ୍ର ମାମଲା ପୁରୀ ଜିଲ୍ଲାରେ ରୁଜୁ ହେଇଛି। ଯେଉଁ ଘଟଣାର ମେନଲି ଯାହା ଆମେ ଇନଭେଷ୍ଟିଗେସନ୍ କରିକି ଜାଣିଲୁ, ଯେଉଁ ଟିକନା ଅଛି, ଟିକନା ର ଜଣେ ଭିଣେଇ, ତାର ନାମ ହେଉଛି ଉଗ୍ରସେନ। ସେ ଉଗ୍ରସେନକୁ ଭିକ୍ଟିମ୍ ସେ ଘରେ କାମ କରିବାକୁ ଏଙ୍ଗେଜ୍ କରିଥିଲେ। ଆଉ କାମ କରିବାକୁ ଯେବେ ସେ ଏଙ୍ଗେଜ୍ କଲେ, ଇଏ ଟିକନା ବି ତାଙ୍କ ବିଷୟରେ ଜାଣିବାକୁ ପାଇଲା, ଯେହେତୁ ସେ ତାଙ୍କ ସାଙ୍ଗରେ ରେଗୁଲାର ଟଚ୍ରେ ରହୁଥିଲା। ଆଉ ସେହି ସମୟରେ ଟିକନା ଓ ତାର ଯେଉଁ ସାଙ୍ଗ ଅଛନ୍ତି, ଇଏ ଜଣେ ସିନିୟର ସିଟିଜେନ୍, ତାକୁ କିଡ଼ନାପ୍ କରିବାକୁ ଏମାନେ ପ୍ଲାନିଂ କରିଛନ୍ତି। କିଡ଼ନାପ୍ କଲା ପରେ ପଇସା ମାଗିବାର ଏମାନଙ୍କର ପ୍ଲାନ୍ ଥିଲା और ସକ୍ସେସଫୁଲି ଆମେ ଏ କେସ୍କୁ ସଲ୍ଭ କରିପାରିଛୁ ଆଉ ଡିଟେକ୍ଟ କରିକି ସେ ଯେଉଁ ଭିକ୍ଟିମ୍କୁ ରେସ୍କ୍ୟୁ କରିବାର ସକ୍ଷମ ହେଇଛୁ। ଇଏ ଯାହା ଘଟଣା ଜଣାପଡ଼ୁଛି, ଏମାନଙ୍କର ପୁରୁଣା ଏମିତି କିଡ଼ନାପିଂ ଫର୍ ରେନ୍ସମ୍ର ଆଣ୍ଟିସିଡେଣ୍ଟ ନାହିଁ। ଅନ୍ୟ କେସେସରେ ଇନଭଲଭମେଣ୍ଟ ଏମାନଙ୍କର ରହିଛି। ଏ କେସ୍ରେ ଆମେ ଗୋଟେ ହ୍ୱାଇଟ୍ କଲର୍ ଏକ୍ସେଣ୍ଟ କାର୍, ଯେଉଁଟାକି ୟୁଜ୍ କରାଯାଇଥିଲା ଭିକ୍ଟିମ୍କୁ କିଡ଼ନାପ୍ କରିବା ପାଇଁ, ସେଇଟା ମଧ୍ୟ ଆମେ ସିଜ୍ କରିଛୁ। ଆଉ ଏମାନେ ଯେଉଁ ମୋବାଇଲ ଫୋନ୍ ସବୁ ଯେଉଁ ୟୁଜ୍ କରିଥିଲେ, ବ୍ୟବହାର କରିଥିଲେ, ସେଇଟା ସବୁ ଆମ ତରଫରୁ ସିଜ୍ କରାଯାଇଛି।